5 ତାରିଖରୁ ଅର୍ଥାତ୍ ବୁଧବାର ଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ୍। ତେଣୁ ଏହା ପୂର୍ବରୁ ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଏଥିପାଇଁ ଆମେ କହୁଛୁ ଯେ ଲକଡାଉନ୍ ପୂର୍ବରୁ ବିଭିନ୍ନ ଦୋକାନ ବଜାରରେ ଅଧିକ ଗହଳି ବା ଭିଡ଼ ଆଦୌ ନ ଜମାନ୍ତୁ। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କ ରହିବା ନିହାତି ଦରକାର। ଆସନ୍ତାକାଲିଠୁ ଆରମ୍ଭ ହେବ ଲକଡାଉନ୍। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଆସନ୍ତା 5ରୁ 14 ଦିନ ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଜାରି କରାଯିବ। ଏହା ପୂର୍ବରୁ ଆଜି ସକାଳୁ ରାଜ୍ୟର ବିଭିନ୍ନ ସହରାଞ୍ଚଳଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବିଭିନ୍ନ ଦୋକାନ ବଜାରରେ ଲୋକଙ୍କ ଗହଳି ଜମୁଛି। ପରିବା ମାର୍କେଟ, ଗ୍ରୋସରୀ କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। 14 ଦିନିଆ ଏହି ଲକଡାଉନ୍ ପୂର୍ବରୁ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ଭିଡ଼ କରିଥିବା ବେଳେ ଲୋକଙ୍କୁ ସତର୍କ କରାଇ ଦେଇଛି ପୋଲିସ। ପ୍ରତ୍ୟେକ ଦିନ 12ଟା ଯାଏ ବଜାର ଖୋଲା ରହୁଥିବାରୁ ଅଯଥାରେ ଭିଡ଼ ନ କରିବାକୁ ପୋଲିସ କମିଶନର ଲୋକମାନଙ୍କୁ ସତର୍କ କରାଇଛନ୍ତି ବା ସଚେତନ କରାଇଛନ୍ତି। ସେପଟେ ଲୋକେ ମଧ୍ୟ ଘରେ ରହିବା ଲାଗି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ତେବେ ଏଭଳି ଗହଳି ନ କରିବାକୁ ଆପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ଅଛି। ତେଣୁ ଲକଡାଉନ୍ ସମୟରେ ଅଧିକ ସାମଗ୍ରୀ କିଣିବା ପାଇଁ କୌଣସି ବ୍ୟସ୍ତତା ବା କୌଣସି ପ୍ରୟାସ କରାଯିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଦିନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଅନ୍ତତଃ ଦୋକାନ ଖୋଲା ରହିବ। ତ ସେହି ସମୟ ଭିତରେ ଯାହାର ଯାହା ଆବଶ୍ୟକତା ରହିଛି ସେମାନେ ଆରାମସେ ଯାଇକି କିଣିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଯଦି ଆମେ ପର୍ଯ୍ୟାପ୍ତ ପରିମାଣରେ ଜିନିଷ କିଣି ନେବା ପାଇଁ ବା ଅଧିକ ପରିମାଣରେ ଜିନିଷ କିଣି ନେବା ପାଇଁ ଏଭଳି ଭାବେ ଗହଳି କରିବା, ତାହେଲେ କେଉଁଠି ନା କେଉଁଠି ସଂକ୍ରମଣକୁ ଆମେ ଡାକିକି ନିଜ ଘରକୁ ଆଣିବା ଏବଂ ନିଜେ ମଧ୍ୟ ସଂକ୍ରମିତ ହେବା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଟିକେ ଅଧିକ ସତର୍କ ହେବା ନିହାତି ଆବଶ୍ୟକ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଆମର ପ୍ରତିନିଧିମାନେ ଯୋଡ଼ି ହେଉଛନ୍ତି। ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ରଶ୍ମିତା ଦାସ, କଟକରୁ ଦେବୀପ୍ରସାଦ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ ପଣ୍ଡା। ଦେବୀପ୍ରସାଦ, ଟିକେ କଟକର ସ୍ଥିତି ଆଗ ବୟାନ କରନ୍ତୁ। ଆପଣ ବହୁତ ବ୍ୟସ୍ତତା ଥିଲା ଭଳି ଲାଗୁଛି ଯେ ଦେଖୁଛନ୍ତି ପ୍ରକୃତରେ ଆଖପାଖରେ କେମିତି ଲୋକମାନଙ୍କର ମୁଭମେଣ୍ଟ ରହିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବି, ପ୍ରକୃତରେ କଟକର ସ୍ଥିତି କ'ଣ?
ଏଇ ଯୋଉ ସ୍ଥାନରେ ଆମେ ଅଛନ୍ତି, ଇଏ ଦୁଇଟି ବଜାରକୁ ଯୋଗାଯୋଗ କରୁଥିବାର ଗୋଟିଏ ସେତୁ। ପଛପଟ ହେଉଛି ଛତ୍ର ବଜାର, ବିଲକୁଲ ମୋ ସାମ୍ନା ପଟ ହେଉଛି ମାଲଗୋଦାମ। ପୋଲିସର ଉପସ୍ଥିତି ଆପଣ ଦେଖୁଥିବେ ଏବଂ ପୋଲିସ ବର୍ତ୍ତମାନ ତାର ପଦକ୍ଷେପ ନେବା ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ଲକିଂ ପଏଣ୍ଟ ଗୁଡ଼ିକ ଜୋରଦାର କରାଯାଉଛି, ଅର୍ଥାତ୍ ଯେମିତି ଗହଳି ହେବ ନାହିଁ। ଗତକାଲି ଅସମ୍ଭବ ଭିଡ଼ ଥିଲା ମାଲଗୋଦାମରେ। ସେଇ ଭିଡ଼କୁ ଆଖିରେ ରଖି ପୋଲିସ ଆଜି ସକାଳୁ ଟିକେ ତୟାର ହୋଇଯାଇଛି ଏବଂ ମାଲଗୋଦାମର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ। ମାଲଗୋଦାମ ଭିତରକୁ ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାର ଗାଡ଼ି ଗୁଡ଼ିକ ଜବରଦସ୍ତ ଆକାରରେ ଯିବା ଆସିବା କରୁଛନ୍ତି, ଯେଉଁଥିଲାଗି ଗହଳି ରହିବାଟା ସ୍ୱାଭାବିକ। ଏଇଠି ଦେଖିପାରୁଥିବେ, ଆମେ କ୍ରମ ଅନୁସାରେ ଆପଣଙ୍କୁ ଦେଖାଉଛୁ ଯେ କେଉଁ ଆକାରର ବର୍ତ୍ତମାନ ଯେଉଁ ମାଲ ପରିବହନ ଚାଲିଛି। ଅର୍ଥାତ୍ ସରକାର ଯେଉଁ କଥା କହିଛନ୍ତି କି ଖାଦ୍ୟ ସାମଗ୍ରୀ ବା ଅତ୍ୟାବଶ୍ୟକ ସାମଗ୍ରୀର ସେମିତି ଅଭାବ ରହିବ ନାହିଁ, ଲୋକମାନେ ସହଯୋଗ କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ଗୋଟିଏ କଥା ରହୁଛି କି ଆଜି ଯେହେତୁ ସକାଳୁ ପାଗ ପ୍ରତିକୂଳ ହୋଇଯାଇଛି, ତେଣୁ ତାକୁ ଆଖିରେ ରଖି ଗ୍ରାହକମାନଙ୍କର ସଂଖ୍ୟା ଟିକେ ସକାଳ ସମୟରେ ବେଶ ଅଧିକ ଥିଲା, ଯେହେତୁ ଆସନ୍ତାକାଲିଠାରୁ ପୁଣି ଥରେ କଟକଣା ଲାଗୁ ହେବାକୁ ଯାଉଛି। ଶ୍ରୀବତ୍ସ, ଆମେ ଦୁଇ ତିନୋଟି କଥା ଏଠି କହିପାରିବା କି ଲୋକମାନଙ୍କ ଭିତରେ ସେଭଳି ସଚେତନତା ଆସିନାହିଁ ନା ନାଇଁ ଲୋକମାନେ ଅପେକ୍ଷା କରୁଛନ୍ତି ସରକାର ଏନଫୋର୍ସ କରନ୍ତୁ, ବାଧ୍ୟ କରାନ୍ତୁ, ନା ନାଇଁ ଆମେ ଲୋକମାନଙ୍କୁ ବୁଝେଇ ପାରିନାହାନ୍ତି। କେତୋଟି ବର୍ତ୍ତମାନ କାଉଣ୍ଟରର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଯଦି ଆପଣ ଠିକ୍ରେ ଏସବୁ ଦୃଶ୍ୟକୁ ଦେଖିପାରୁଥିବେ, ନିଜେ ହିଁ ଜାଣିପାରୁଥିବେ ବା ଆମର ଦର୍ଶକମାନେ ଜାଣିପାରୁଥିବେ ଲୋକମାନେ କେଉଁ ପ୍ରକାରର ବ୍ୟଗ୍ରତା ଦେଖାଉଛନ୍ତି ଯେ ସେମାନେ କେମିତି ଅତ୍ୟାବଶ୍ୟକ ସାମଗ୍ରୀକୁ କେତେ ଶୀଘ୍ର ଘରକୁ ନେଇପାରିବେ। କିନ୍ତୁ ସରକାର ଏଇ କଥାକୁ ସ୍ପଷ୍ଟ କରିଛନ୍ତି ଯେ ଗତ ବର୍ଷ ଭଳି ଲକଡାଉନ ସେମିତି କଡ଼ାକଡ଼ି ନାହିଁ, ଅନେକ ସୁବିଧା ସୁଯୋଗ ଉପଲବ୍ଧ କରାଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକ ଖୋଲା ରହିବ। ମାଲଗୋଦାମର ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଆମେ ଦେଖାଉଛୁ, ତାର ଯେଉଁ ବ୍ୟବସାୟିକ ବା କାରବାର ସମୟରେ ଅନେକ ପରିବର୍ତ୍ତନ ଅଣାଯାଇଛି। ସେଇ ସମୟ ଅନୁସାରେ ଲୋକମାନେ ଯଦି ଟିକେ ସହଯୋଗ କରିବେ, ଧୈର୍ଯ୍ୟର ସହିତ ରହିବେ ଏବଂ ସାମାଜିକ ଦୂରତା ବଜାୟ ରଖି ଯଦି କିଣାକିଣି କରିବେ ତେବେ ହୁଏତ ସମସ୍ୟା ରହିବ ନାହିଁ। କିନ୍ତୁ ଅପେକ୍ଷାକୃତ ଭାବରେ ଆମେ ଦେଖିବା ଯେ କଟକ ସହରରେ।
ନିଶ୍ଚିତ ଭାବେ ଦେବପ୍ରସାଦ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ମାଲଗୋଦାମ ଏଣ୍ଟ୍ରି ପଏଣ୍ଟରେ ଆପଣ ଉପସ୍ଥିତ ଅଛନ୍ତି, ସେଠିକା ଦୃଶ୍ୟ ବୟାନ କରୁଛନ୍ତି। ଲୋକମାନଙ୍କ ଭିତରେ ତ ବ୍ୟସ୍ତତା ସ୍ୱାଭାବିକ ଏବଂ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରଶ୍ମିତା ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମପୁରରୁ ସୁରଜିତ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ରହ୍ମପୁରର ସ୍ଥିତି ମଧ୍ୟ ଆଉ ଟିକେ ଆଗୁଆ ଜାଣିନେବା, ତାପରେ ରଶ୍ମିତାଙ୍କ ପାଖକୁ ଆସିବା। ସୁରଜିତ, ଗତକାଲି ମଧ୍ୟ ଆପଣ ଏ ସଂକେତ ରଖୁଥିଲେ, ବଡ଼ବଜାର ଅଞ୍ଚଳରେ ବ୍ୟାପକ ଗହଳି ଆମେ ଦେଖୁଥିଲୁ। ଆଜି କିଛି ପରିବର୍ତ୍ତନ ଆସିଛି କି ଲୋକଙ୍କ ମାନସିକତାରେ ବା ପ୍ରଶାସନିକ କଟକଣା ଆଉ କିଛି ମାନେ ଅଧିକ କରାଯାଇଛି କି? ଆପଣ ବଡ଼ବଜାରରେ ଅଛନ୍ତି ନା ଆଉ କେଉଁ ଜାଗାରେ ଅଛନ୍ତି, ତା ମଧ୍ୟ ସ୍ପଷ୍ଟ କରନ୍ତୁ।
ଶ୍ରୀବତ୍ସ, ଦେଖନ୍ତୁ, ଗତକାଲି ଆମେ ବଡ଼ବଜାର ଅଞ୍ଚଳରେ ଥିଲୁ ଏବଂ ଆଜି ମଧ୍ୟ ଆମେ ବଡ଼ବଜାର ଦେଶୀବେରା ସାହି, ନଡ଼ିଆ ଗୁର୍ଜି, ରଜା ସାହି ଯେଉଁ ମାର୍କେଟରେ ଗହଳ ଚହଳ ରହୁଛି, ଦକ୍ଷିଣ ଓଡ଼ିଶାର ଜଡ଼ାଇ ପ୍ରମୁଖ ବଜାର ବୋଲି କୁହାଯାଉଛି, ବାଣିଜ୍ୟିକର ପେଣ୍ଠସ୍ଥଳୀ ବ୍ରହ୍ମପୁର ବୋଲି କୁହାଯାଉଛି, ସେଇ ଅଞ୍ଚଳରେ ଆମେ ଅଛୁ।
ହଁ, ରାଇଟ୍। ହଁ ହଁ ହଁ
ଗତକାଲିର ଚିତ୍ର ଟିକେ ଅଲଗା ଥିଲା ଏବଂ ଆଜିର ଚିତ୍ର ଟିକେ ଅଲଗା ଦେଖିବାକୁ ମିଳିଛି।
ଆଚ୍ଛା।
ଗତକାଲି ବଜାର ପୁରା ଗହଳି ଥିଲା ଏବଂ ଆଜି ଟିକେ ଗହଳିରେ କିଛି ସାମାନ୍ୟର ସୁଧାର ଆସିଛି।
ହଁ ହଁ
କାହିଁକି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଲୋକଙ୍କୁ ସଚେତନ କରାଇଥିଲେ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ତାର ମଧ୍ୟ ପୁଲିସ ପ୍ରଶାସନ ମଧ୍ୟ ଏକ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରିଛନ୍ତି।
ହଁ
ମୁଁ କ୍ୟାମେରା ପର୍ସନ କହି ସିଧାସଳଖ ଦେଖନ୍ତୁ, ଏ ରିକ୍ସା ଆସୁଛି, ତା ପଛରେ ଯେଉଁ ଛୋଟିଆ ମାର୍କେଟ ରହିଛି ସେଇଠି ପୁଲିସ ପକ୍ଷରୁ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ମଧ୍ୟ କିଛି ଯିବା ଆସିବା ପାଇଁ ତାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଟିକେ ଗହଳ ଚହଳ କମିଛି।
ହଁ ଆଚ୍ଛା।
କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବେ ସାମାଜିକ ଦୂରତ୍ୱ ରକ୍ଷା କରିବା କଥା ସେଭଳି ସାମାଜିକ ଦୂରତା ରକ୍ଷା କଲା ଭଳିଆ କାହିଁ ମନେ ହେଉନି।
ହଁ
ସେଇ ଗହଳ ଚହଳ ରହିଛି।
ହୁଁ ହୁଁ
ଲୋକଙ୍କ ମନରେ ଗୋଟେ ଆଶା ଏବଂ ଆଶଙ୍କା ଅଛି, ଯେହେତୁ ଆସନ୍ତା କାଲିଠାରୁ ଲକଡାଉନ ଆରମ୍ଭ ହେଉଛି, କାଳେ ଦୋକାନ ବଜାର ବନ୍ଦ ରହିଯିବ, ସେଥିପାଇଁ ଟିକେ 14 ଦିନ ପାଇଁ ବୋଲି ଜିନିଷପତ୍ର ନେବା ପାଇଁ ବୋଧେ ଆସିଛନ୍ତି।
ଆଚ୍ଛା। ହଁ
କିନ୍ତୁ ସେୟା ନୁହେଁ, ସରକାର ରାଜ୍ୟ ସରକାରଙ୍କ ଉପରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ, ଦୋକାନ ଖୋଲା ରହିବ। ତେଣୁ କିଏ କିଛି ବ୍ୟତିବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକ ନାହିଁ, ଆରାମସେ ବଜାରକୁ ଯିବେ, ଯିଏ ଯାହାର ଇଚ୍ଛା ଯେମିତି ଦୋକାନର ବଜାର କିଣିପାରିବେ, ଆରାମସେ କିଣିପାରିବେ।
ହଁ ହଁ ହଁ
ତେଣୁ ଏଇ ମାନସିକତାକୁ ଯଦି ବଦଳାଇବେ ତାହେଲେ ବଜାରର ନିଶ୍ଚିତ ରୂପେ ଏ ଗହଳି କମିବ ବୋଲି ଆଶା କରାଯାଉଛି।
ଓକେ।
କିନ୍ତୁ ଦେଖନ୍ତୁ, ଏଇ ଚିତ୍ର ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ଆଉ ସୋସିଆଲ ମେଣ୍ଟେନ୍, ସାମାଜିକ ଦୂରତା ରକ୍ଷା କରିବାରେ ଏମାନେ ସତେ ଯେମିତି ଭୁଲି ଯାଇଛନ୍ତି।
ହଁ
କିନ୍ତୁ ଲକଡାଉନ ପାଇଁ ବୋଲିକି ଏମାନଙ୍କ ମନରେ ଗୋଟେ ସନ୍ଦେହ ରହିଛି।
ହଁ
କିନ୍ତୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଲୋକଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଲକଡାଉନ ହେଲେ ମଧ୍ୟ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲା ରହିବ।
ହଁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି, ଯଦିଓ 6ଟାରୁ 12ଟା ପ୍ରଶାସନ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛି, କିନ୍ତୁ ଦୋକାନୀ ବା ବ୍ୟବସାୟୀମାନେ ଖୋଲିବେ କି ନାହିଁ, ପ୍ରକୃତରେ ଯେଉଁ ସଂକ୍ଷିପ୍ତ ସମୟ ଭିତରେ ବ୍ୟବସାୟ ଏତେ ହେବ କି ନାହିଁ, ଏ ଆଶଙ୍କା ଭିତରେ ହୁଏତ ଯଦି ବ୍ୟବସାୟୀମାନେ ଦୋକାନ ନ ଖୋଲିଲେ ତାହେଲେ ଲୋକମାନେ ମଧ୍ୟ ହଇରାଣ ହରକତ ହେଇଯିବେ, ଇଏ ଗୋଟେ ଆଶଙ୍କା ରହିଛି। ଏଥିସହିତ ଗୋଟେ ପ୍ରସ୍ତୁତି କୁହାଯାଇପାରିବ, 14 ଦିନିଆ ଲକଡାଉନ ପୂର୍ବର ପ୍ରସ୍ତୁତି, ଏବଂ ସେଥିପାଇଁ ଲୋକଙ୍କ ଭିତରେ ଟିକେ ବ୍ୟସ୍ତତା ରହିଛି କେତେ ଶୀଘ୍ର କିଏ ଘରକୁ କେତେ ଜିନିଷ ଆଣିକି ମହଜୁଦ ରଖିଦେବ, ତେଣୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଏ ପ୍ରକାର ଗୋଟେ ମନୋଭାବ ବା ମାନସିକତା କୋଉଠି ନା କୋଉଠି ଏ କଂଗ୍ରିଗେସନ ବା ଏ ଗହଳିକୁ ବଢ଼େଇ ଦେଉଛି। ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଏବଂ ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ ଯେ ପ୍ରଶାସନ ଯଥାସମ୍ଭବ ଉଦ୍ୟମ କରୁଛି, କିନ୍ତୁ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ମଧ୍ୟ ଲୋକମାନେ ଏହାକୁ ବୁଝିବାକୁ ବା ମାନିବାକୁ ପ୍ରସ୍ତୁତ ନାହାନ୍ତି। ରଶ୍ମିତା ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରୁ। ରଶ୍ମିତା, ଟିକେ ଭୁବନେଶ୍ୱରର ଅପଡେଟ୍ ରଖିଦିଅନ୍ତୁ ତ, ଭୁବନେଶ୍ୱରରେ କ'ଣ ବର୍ତ୍ତମାନ ସ୍ଥିତି, କେତେ ପ୍ରସ୍ତୁତି, କେତେ ବ୍ୟବସ୍ଥିତ ଆମେ କହିପାରିବା ଲକଡାଉନ ପୂର୍ବରୁ?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, ଭୁବନେଶ୍ୱର କଥା ଯେହେତୁ ଆମେ ଆଜି ସକାଳୁ ମଧ୍ୟ ଦେଖାଉଛୁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଯୋଉଠି ଆମେ କହୁଛୁ କି ନିହାତି ଆବଶ୍ୟକ ସାମଗ୍ରୀ ଜିନିଷକୁ ନେଇ ଲୋକଙ୍କର ରହିଛି ଇଣ୍ଟରେଷ୍ଟ, ସେମାନେ ଚାହୁଁଛନ୍ତି ଜିନିଷ କିଣିବା ପାଇଁ। ଆପଣଙ୍କୁ ମୋ ପଛରେ ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ରହିଛି, ଲୋକ ଲାଇନରେ ଠିଆ ହେଇଛନ୍ତି। ଯେହେତୁ ଭୁବନେଶ୍ୱରରେ ଅଧିକାଂଶ ଲୋକମାନେ ଏବେ କହିପାରିବା ଆମେ ସୁପର ମାର୍କେଟ ବା ସ୍ମାର୍ଟ ମାର୍କେଟ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ମୁଁ ଆପଣଙ୍କୁ ହଟିକି ଦେଖାଇବାକୁ ଚାହୁଁଛି ଲାଇନରୁ ଯେ ସ୍ମାର୍ଟ ମାର୍କେଟ ଉପରେ ଯେହେତୁ ଲୋକମାନେ ଅଧିକ ଡିପେଣ୍ଡେଣ୍ଟ ରୁହନ୍ତି ଏବଂ ସେଇଠି ଲୋକଙ୍କର ଲାଇନ ରହିଛି ଯେ ଗୋଟିଏ ଦିନରେ ସେମାନେ ତାଙ୍କର ଯୋଉ ଯୋଉ ଆବଶ୍ୟକ ସାମଗ୍ରୀ ରହିଛି ତାକୁ ନେଇକି ଯାଇପାରିବେ। ଆପଣ ଟ୍ରଲି ଦେଖୁଛନ୍ତି, ସିଧାସଳଖ ଯୋଉ ଦୃଶ୍ୟ ଅଛି ଏଇଠି ଟ୍ରଲିରେ ପାଖାପାଖି ଯେହେତୁ ଲକଡାଉନ ଘୋଷଣା କରାଯାଇଛି ଏବଂ ବାରମ୍ବାର ଯାହା ଆପଣ ମଧ୍ୟ କହୁଥିଲେ ଯେ ଲୋକ ମଧ୍ୟ ସେୟା କହୁଛନ୍ତି ଯେ ଆମେ ବାହାରକୁ ବାହାରିବୁ କାହିଁକି, ଏକାଥରକ ଆମେ ବର୍ତ୍ତମାନ ଆଜି ଜିନିଷଟା ନେଇଯିବୁ, ସୋ that ଆମକୁ ଆଉ ବାହାରିବାକୁ ପଡ଼ିବ ନାହିଁ।
ହଁ ହଁ
ପରିବା ବା ଫଳ ବି ନିଶ୍ଚିତ ଭାବେ 7 ଦିନରେ ଥରେ ଆସିବାକୁ ପଡ଼ିପାରେ, କିନ୍ତୁ ଗ୍ରୋସରୀ ଆଇଟମ୍ ଯଦି ଆମେ କହିବା, ଏଇ ଜିନିଷକୁ ଯାହାହେଲେ ଲୋକେ ଏକ ମାସ ପର୍ଯ୍ୟନ୍ତ ମଧ୍ୟ ଘରେ ରଖିପାରନ୍ତି। ଅନେକ ଲୋକଙ୍କର ମଧ୍ୟ ରହିଥାଏ ମାସିକିଆ ସଉଦା ନେଇ ଆସନ୍ତି। ତ ଯେହେତୁ ଏବେ ଲକଡାଉନ ରହିଛି, ଲୋକେ ନିଶ୍ଚିତ ଭାବେ ଏହାକୁ ଅଧିକ ଗୁରୁତ୍ୱ ଦଉଛନ୍ତି ଯେ ଆଜି ଜିନିଷ ଯାହା ଦରକାର ଅଛି ସେ ନେଇଯିବେ। ମ୍ୟାଡ଼ାମ, ଆପଣ ଏଇ ଯୋଉ ଜିନିଷ ନେଇଛନ୍ତି, ଆଗୁଆ ସବୁ ରଖିଦଉଛନ୍ତି ଘର ପାଇଁ ଯେମିତି ସୁବିଧା ହବ?
ହଁ, ରଖିଦେଉଛୁ ସବୁ। ପ୍ରୋବ୍ଲେମ୍ ହେବନି ଆଗକୁ କିଛି। ବାରମ୍ବାର ବି ଘରୁ ବାହାରିବା ଠିକ୍ ବି ନୁହଁ, ତ ନେଇକି ରଖିଦେଲେ ବେଟର୍ ହେବ।
ନେଇକି ରଖିଦେଲେ ବେଟର ହବ। ଆଉ କିଛି ଲୋକ ମଧ୍ୟ ଲାଇନରେ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, ଆମେ କିଛି ଲୋକଙ୍କ ପାଖକୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, ଆଉ କିଛି ଲୋକ ମଧ୍ୟ ଆସୁଛନ୍ତି, ତାଙ୍କୁ ପଚାରିବା। ସାର୍, ଲକଡାଉନ ହେଇଛି, କାଲିଠାରୁ ହବ, ତ ଆପଣମାନେ ଯୋଉ ଜିନିଷ ନେଉଛନ୍ତି ଆଗୁଆ ରଖିଦଉଛନ୍ତି ନା ଡର ଅଛି ଯେ ଆଉ ଆସିପାରିବେନି ବୋଲିକି?
ନାଇଁ, ଆଉ ଆସିପାରିବୁନୁ ବୋଲି ଅଛି। ୱାନ୍ ଟାଇମ୍ ନେଇଗଲେ ସେକେଣ୍ଡ ଟାଇମ୍ ଏ ଗହଳିରେ ଆସିବାକୁ ଇଏ ନାହିଁ।
ଗହଳିରେ ଆସିବାକୁ ଚାହୁଁନାହାନ୍ତି।
ହୁଁ।
ଶ୍ରୀବତ୍ସ, ଶୁଣୁଛନ୍ତି ଯାହା ମଧ୍ୟ ଆମେ କହୁଥିଲୁ ଯେ ଲୋକଙ୍କର ଏଇ ଚିନ୍ତାଧାରା ମଧ୍ୟ ରହିଛି ଯେ ଆଜି ୱାନ୍ ଟାଇମ୍ ଆମେ ନେଇଯାଉଛୁ, ସୋ that ଆଉ ମାସକ ପର୍ଯ୍ୟନ୍ତ ବା 15 ଦିନ ପର୍ଯ୍ୟନ୍ତ ଆଉ ଆସିବାକୁ ପଡ଼ିବନି, ଏବଂ ସେଇ ନେଇକି ଯୋଉ ଗହଳିକୁ ଦୂରେଇବାକୁ ଯୋଉ ଚାହୁଁଛନ୍ତି ସେଥିପାଇଁ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଲାଇନରେ ଠିଆ ହେଇକି ଜିନିଷପତ୍ର କିଣୁଛନ୍ତି ଆଉ ଏଇ 15 ଦିନ ପାଇଁ ଷ୍ଟକ୍ ବା ମାସିକିଆ ସଉଦା ନେଇଯାଉଛନ୍ତି।
ହଁ, ଏକଦମ।
ସଉଦାପତ୍ରରେ ଯେହେତୁ କୁହାଯାଏ ଯେ ଆପଣ ଏକାଥରକେ ଆଣିକି ରଖିପାରିବେ, ସେଥିପାଇଁ ହିଁ ଆସୁଛନ୍ତି, ଯାହା ଲୋକଙ୍କର ଆଲୋଚନା ରହିଥିଲା। କିନ୍ତୁ ପନିପରିବା ପାର୍ଟରେ ଯଦି ଆମେ କହିବା, ସେଠି ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ତଥାପି ଆମେ କିଛି ଲୋକଙ୍କର ମତାମତ ନେବା।
ହଁ,
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ଆଜି ଜିନିଷ ନେବା ପାଇଁ, କ'ଣ ଭାବୁଛନ୍ତି? ଆଉ ଆସିପାରିବେନି ସେଥିପାଇଁ ଆସୁଛନ୍ତି? କାହିଁକିନା ଏବେ ଗହଳି କରିବାଟା ବି ଉଚିତ ନୁହେଁ, ଆପଣଙ୍କ ବି ମାନେ ସୁରକ୍ଷିତ ନୁହେଁ।
ତ ଯାଇନି ଭିତରୁ, କିଛି କିଣିନି, ଦେଖିବି, ଯାହା ଦେଖିକି କିଣିବି।
କୋଉଠି ନା କୋଉଠି ଡର ରହିଛି ଲକଡାଉନ ମାନେ ଆଉ ବାହାରକୁ ବାହାରି ପାରିବେନି ବୋଲିକି।
ହଁ, ସେଥିପାଇଁ ଆସିଛି, ଜିନିଷ କିଛି କିଣିନେବି ଘର ପାଇଁ।
ସେ କଥା ଶୁଣୁଥିଲେ, ଯେହେତୁ ଲକଡାଉନ ରହୁଛି ଆଶଙ୍କା ରହିଛି ଆସନ୍ତାକାଲି ଠାରୁ କେତେ କୋଉଠୁ ଆସିପାରିବେ।
ନାଇଁ ରଶ୍ମିତା, ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଲୋକମାନେ ପ୍ୟାନିକ୍ ହେଉଛନ୍ତି କି? ପ୍ରକୃତରେ ଇଏ ଗୋଟେ ଆଶଙ୍କା ତାଙ୍କ ଭିତରେ ଆସିଯାଉଛି କି ଯେ 14 ଦିନିଆ ଲକଡାଉନ୍ ଯେଉଁ ହେବ ସେ ସମୟ ଭିତରେ ହୁଏତ ଆମକୁ ଆଉ କିଛି ମିଳିବନି, ଲୋକମାନେ ଅଧିକ କିଣିବା ଫଳରେ ଆମ ପାଇଁ ଅଭାବ ଦେଖାଦେବ, ସେ ପ୍ରକାର ସ୍ଥିତି ରହୁଛି କି ପ୍ରକୃତରେ? ସେ ପ୍ରକାର ଯଦି ସ୍ଥିତି, ସେ ପ୍ରକାର ଯଦି ଚିନ୍ତା କାହା ଭିତରେ ରହୁଥାଏ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ନକାରାତ୍ମକ ଦିଗ ସାମ୍ନାକୁ ଆଣିବ। ହୁଏତ ଆଗାମୀ ସମୟରେ ଏଇ ଯେଉଁ ଗହଳି, ଲୋକଙ୍କ ଭିତରେ ଯେଉଁ ମାନସିକତା ଏବଂ କେଉଁଠି ନା କେଉଁଠି ସଂକ୍ରମଣକୁ ଅଧିକ ବଢ଼େଇ ଦେବ। ଯଦିଓ ଆପଣ ଯେଉଁ ମଲ୍ ଭିତରେ ବା ଯେଉଁ ଦୋକାନ ସାମ୍ନାରେ, ଯେଉଁ ସପିଂ ମଲ୍ ସାମ୍ନାରେ ଚିତ୍ର ଦେଖାଉଥିଲେ, ସେଠି ଏତେ ଗହଳି ସ୍ଥିତି ନାହିଁ। ସେଠି ପ୍ରାୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଭିତରକୁ ଛଡ଼ାଯାଉଛି ଏବଂ ସେଇ ଆକାରରେ ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି। ତେଣୁ ଅନ୍ତତଃ ସେଠି ତ ବ୍ୟବସ୍ଥିତ ସବୁକିଛି କରାଯାଇଛି, କିନ୍ତୁ ଅନ୍ୟ ଜାଗାରେ, ଅନ୍ୟ ଯେଉଁ ମାନେ ହାଟ ଅଞ୍ଚଳ ଅଛି, ଯାହା ଯେଉଁଠି ଛୋଟ ଛୋଟ ଦୋକାନ ଅଧିକ ମାତ୍ରାରେ ଅଛି, ସେ ଜାଗା ମାନଙ୍କରେ ଅନେକ ମାତ୍ରାରେ ଗହଳି ଦେଖିବାକୁ ମିଳୁଛି। ତେଣୁ ସେ ଗହଳିକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହୁଛି। ଆମ ସହିତ ସର୍ବେଶ୍ୱର ନାଥ ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହେଇସାରିଛନ୍ତି। ବାଲେଶ୍ୱରର ଚିତ୍ର କ'ଣ ରହିଛି ସର୍ବେଶ୍ୱର?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ନୂଆ ବଜାରରେ ଅଛୁ। ଏ ନୂଆ ବଜାରର ଚିତ୍ର ଯାହା ଦେଖୁଛନ୍ତି, ବାଲେଶ୍ୱର ସହରର ତମାମ ଜାଗାରେ ଆପଣ ମୋତିଗଞ୍ଜ କୁହନ୍ତୁ, ଆଜିମାବାଦ କୁହନ୍ତୁ, ଫାଣ୍ଡି ଛକ କୁହନ୍ତୁ, ସବୁଠି ଏଇ ସମାନ ଚିତ୍ର ରହିଛି।
ହଁ,
ଦେଖନ୍ତୁ, ଲକଡାଉନ ପୂର୍ବରୁ ବାଲେଶ୍ୱର ସହରବାସୀ କେତେ ପାନିକ ହେଇଯାଇଛନ୍ତି। ଏ ଯେଉଁ ଏଇ ନୂଆ ବଜାରରେ ବିଶେଷ କରି ମାନେ ପରିବା ମାର୍କେଟ ଆମେ କହିବା, ଏ ପରିବା ମାର୍କେଟର ଚିତ୍ର ଦେଖନ୍ତୁ।
ଆଚ୍ଛା,
ଆସନ୍ତାକାଲି ମଧ୍ୟ ଏ ନୂଆ ବଜାର ମଧ୍ୟ ଖୋଲା ରହିବ, ଯାହା ସରକାରଙ୍କ ଗାଇଡଲାଇନ୍ସ ରହିଛି, ଗ୍ରୋସରୀ, ପନିପରିବା, ମାଛ, ମାଂସ ଏସବୁ ମିଳିବ।
ଓକେ
ତାପରେ ବି ଲୋକ କେତେ ଗହଳି ଲଗାଉଛନ୍ତି। ଆମେ ଯେଉଁ ଜାଗାରେ ଆସିକି ଛିଡ଼ା ହେଇଛୁ, ଆମେ ମଧ୍ୟ ନିଜକୁ ମାନେ ଭୟଭୀତ ମନେ କରୁଛୁ, କାହିଁକିନା ଆମେ ଯେତେବେଳେ ଛିଡ଼ା ଆମ ଦେହକୁ ବାଜିକି ମଧ୍ୟ ଲୋକ ପଳେଇ ଯାଉଛନ୍ତି। ମାନେ ଦେଖନ୍ତୁ, ସମସ୍ତ ଲୋକ ମାସ୍କ ପିନ୍ଧୁଛନ୍ତି, ଆମେ ସମସ୍ତଙ୍କୁ ସାଧୁବାଦ ଦେବା, କିନ୍ତୁ ସାମାଜିକ ଦୂରତା କ'ଣ ସମସ୍ତେ ଭୁଲି ଯାଇଛନ୍ତି, ପରସ୍ପର ଦେହକୁ ସେମାନେ ଲାଗୁଛନ୍ତି କମ୍ ଜାଗା ଭିତରେ।
ଓକେ। ଆଉ ଗୋଟିଏ କଥା ମଧ୍ୟ, ଯେଉଁମାନେ ମାସ୍କ ପିନ୍ଧିଛନ୍ତି ଠିକ୍ସେ ମାସ୍କ ପିନ୍ଧିଛନ୍ତି କି ନାହିଁ ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନାକ ତଳକୁ ମାସ୍କ ପିନ୍ଧିବାର ଅର୍ଥ କିଛି ହିଁ ନାହିଁ। କିନ୍ତୁ ଆ ଭିତରେ ସର୍ବେଶ୍ୱର, ବାଲେଶ୍ୱରରେ କିଛିଟା ବର୍ଷା ହେଇଯାଇଛି କି? ସକାଳୁ ପ୍ରାୟ ପାଗ ମାନେ ଓଦା ଦେଖାଯାଉଛି ବା ବର୍ଷାର ଟିକେ ପ୍ରଭାବ ଦେଖାଯାଉଛି।
ହଁ, ମାନେ ଭୋର 4ଟାରୁ 8:30 ପର୍ଯ୍ୟନ୍ତ ବର୍ଷା ହେଉଥିଲା। ବର୍ଷା ଛାଡ଼ିବା ପରେ ଏ ଗହଳି ଦେଖନ୍ତୁ।
ହଁ,
କିଛି ଲୋକ ଯେଉଁଟା ଆପଣ କହୁଥିଲେ ନାକ ତଳେ ମଧ୍ୟ ମାସ୍କ ରହିଛି, ବନ୍ଧୁ ଜଣେ ପିନ୍ଧିଛନ୍ତି, ଦେଖନ୍ତୁ ନାକ ତଳକୁ ମାସ୍କ ରଖିଛନ୍ତି। ଏମିତି ମଧ୍ୟ ଲୋକଙ୍କର ଅଭ୍ୟାସ ରହିଯାଇଛି। ଆଉ କାଁ ଭାଁ କିଛି ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି, ସାମାଜିକ ଦୂରତା କଥା ଯଦି ଆମେ କହିବା, ଆଉ ସାମାଜିକ ଦୂରତା କ'ଣ ଏମାନେ ଚେଷ୍ଟା କଲେ ବି ରଖିହେବ ନାହିଁ, କାହିଁକିନା କମ୍ ଜାଗା ଭିତରେ ଏତେ ଗହଳି ଯେ ହେଉଛି, ତେଣୁ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଉନାହିଁ। ଆଉ ବାଲେଶ୍ୱର ଜିଲ୍ଲାର ସଂକ୍ରମଣ କଥା ଯଦି ଆମେ କହିବା, ସପ୍ତାହାନ୍ତ ସଟ୍ଡାଉନ୍ ପରେ ସଂକ୍ରମଣ କମିଥିଲା, କିନ୍ତୁ ଗତକାଲି ପୁଣି ସଂକ୍ରମଣ ବଢ଼ିଯାଇଛି।
ହୁଁ
ସଂକ୍ରମଣ ବଢ଼ିବା ପରେ ମଧ୍ୟ ଲୋକମାନେ ଟିକେ ସଚେତନ ହେଉନାହାନ୍ତି, କାରଣ ଇଏ ଯେଉଁ ଲକଡାଉନ୍ କରାଯାଇଛି, ଏ ଚେନ୍କୁ ଭାଙ୍ଗିବା ପାଇଁ, ସଂକ୍ରମଣକୁ କମେଇବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦେଖନ୍ତୁ, ଏ କରୋନା ସହିତ ଯଦି ଯୁଦ୍ଧ ଚାଲିଛି, ଏ କରୋନା ଯୁଦ୍ଧରେ ଦେଖନ୍ତୁ ଆମେ ସମସ୍ତେ ଜଣେ ଜଣେ ହେଉଛନ୍ତି ଯୋଦ୍ଧା। ତେଣୁ ଆମେ ସମସ୍ତେ ଯଦି ସଚେତନ ହେବା, କରୋନା ସହିତ ଯଦି ଆମେ ସମସ୍ତେ ସଠିକ ଭାବରେ ଲଢ଼ିବା, ନିଶ୍ଚିତ ଭାବରେ ଆମେ କରୋନାକୁ ପରାସ୍ତ କରିପାରିବା।
ହୁଁ
କିନ୍ତୁ ଲୋକେ ଯଦି ଖାମଖିଆଲ ହେଇଯିବେ ଯେ ଆମେ ଲକଡାଉନ୍ ହେଉଛି, ଆମେ 15 ଦିନ ମାସେ ପାଇଁ ଗ୍ରୋସରୀ ନେଇଯିବା, କିଛି ରଖିବା, ଆମେ ଲକ୍ଷ୍ୟ କରୁଛୁ କିଛି ଲୋକ ଆଳୁ ବସ୍ତେ ବସ୍ତେ ଧରିକି ଘରକୁ ଯାଉଛନ୍ତି।
ହୁଁ
କିଛି ଆବଶ୍ୟକ ନାହିଁ, କାହିଁକିନା ଇଏ ତ ରାଜ୍ୟ ସରକାର ଲକଡାଉନ୍ କରିଛନ୍ତି, ନ୍ୟାସନାଲ ହାଇୱେରେ ତ ଗାଡ଼ି ଚଳାଚଳ କରିବ, ତେଣୁ ଆବଶ୍ୟକ କ'ଣ ଅଛି ଗୋଟେ ବସ୍ତା ଆଳୁ ଘରକୁ ନେଇକି ଯିବା।
ହୁଁ
ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଛାନିଆ ରହୁଛି ଯେ ଲକଡାଉନ୍ ଯେ ହେଉଛି 14 ଦିନ, ମାନେ 19 ତାରିଖ ସରିବ 14 ଦିନିଆ ଲକଡାଉନ୍, ତାପରେ ପୁଣି ଅବଧି ବଢ଼ିଯିବ କି, ପୁଣି କେନ୍ଦ୍ର ସରକାର ଲକଡାଉନ୍ କରିଦେବେ କି, ଏଇ ଯେଉଁ ଛାନିଆ ଲୋକଙ୍କ ଭିତରେ ରହିଛି, ଯାହାଫଳରେ କି ଏଟା ମାନେ କରୋନାକୁ ସଂକ୍ରମଣକୁ ବୃଦ୍ଧି କରିବ, କମେଇବ ନାହିଁ।
ହୁଁ ହୁଁ ହୁଁ
ତେଣୁ ପୋଲିସ କଥା ଯଦି ଆମେ କହିବା, ଦେଖନ୍ତୁ ପୋଲିସଙ୍କ ସଂଖ୍ୟା ଏତେ ଯଥେଷ୍ଟ ନୁହଁ ଯେ ସବୁ ମାର୍କେଟ ବଜାରକୁ ଯାଇକି ଜଗିକି ରହିବେ। ତାପରେ ବି କିଛି ମାନେ ଦୋକାନୀମାନଙ୍କ ପାଖରେ ଫାଇନ୍ ମଧ୍ୟ ହେଉଛି। ଯେଉଁ ଦୋକାନ ଆଗରେ କିଛି ଗହଳି ଲାଗୁଛି, ମୋବାଇଲର ଭିଜୁଆଲ ସେମାନେ ନେଇକି ମଧ୍ୟ ଫାଇନ୍ କରୁଛନ୍ତି। କିନ୍ତୁ ଉଠା ଦୋକାନୀଙ୍କ ପାଖରେ ଯେଉଁ ଗହଳି ଲାଗୁଛି, ସେଟା କ'ଣ କରିବେ? ଲୋକ ରାସ୍ତାରେ ଯିବାବେଳେ ଯଦି ପରସ୍ପର ଭିତରେ ବାଡ଼େଇ ହେବେ, ସେଠି ପୋଲିସ କ'ଣ କରିପାରିବ? ଲୋକେ ସଚେତନ ହେଉନାହାନ୍ତି। ଲୋକେ ସଚେତନ ହେଲେ କରୋନା ସଂକ୍ରମଣ ବାଲେଶ୍ୱରରେ କମିବ। ମାନେ ଏଥର ଏ ପରିସ୍ଥିତି ଏମିତି ହେଉଛି ଯେ ସଂକ୍ରମଣ ଯେଉଁମାନଙ୍କୁ କୋଭିଡ ପଜିଟିଭ ମାନେ ବାହାରୁଛି, ବହୁତ କମ୍ ସମୟ ଭିତରେ ସେମାନେ ବହୁତ ସିରିୟସ୍ ହେଇଯାଉଛନ୍ତି। ସେକେଣ୍ଡ ଦ୍ୱିତୀୟ ଲହର କଥା ଯଦି ଆମେ କହିବା, ଗତ ବର୍ଷର କୋଭିଡ ଯେଉଁମାନେ ଆକ୍ରାନ୍ତ ହେଉଥିଲେ ତାଙ୍କର ଆରୋଗ୍ୟ ହାର ଅଧିକ ଥିଲା। କିନ୍ତୁ ଏଥର ଆମେ ଦେଖୁଛୁ, ବାଲେଶ୍ୱର କଥା ଯଦି ମୁଁ କହିବି, ମାନେ ପ୍ରତ୍ୟେକ ଦିନ ମାନେ 4, 5, 6 ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାପରେ ବି ଦେଖନ୍ତୁ, ଲକଡାଉନ କେତେବେଳେ ଆବଶ୍ୟକ ହୁଏ? ଶେଷରେ ଯେତେବେଳେ ସଂକ୍ରମଣ ହାର ଅତ୍ୟଧିକ ବୃଦ୍ଧି ପାଏ। ଯେହେତୁ ଓଡ଼ିଶାର ସଂକ୍ରମଣ ହାର ଅତ୍ୟଧିକ ବୃଦ୍ଧି ପାଉଛି, ସେଥିପାଇଁ ରାଜ୍ୟ ସରକାର ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଲୋକେ ମାନେ ସମର୍ଥନ କୋଅପରେସନ କରିବା ଦରକାର। କିନ୍ତୁ ବାଲେଶ୍ୱର ସହର ସେମିତି ଆମେ ଦେଖୁନାହୁଁ। ଏ ଚିତ୍ର ବୟାନ କରୁଛି। ମଦ ଦୋକାନରେ ଗହଳି ଲାଗୁଛି, ସେଲୁନରେ ଗହଳି ଲାଗୁଛି। ଯଦି ଆମେ ଲକଡାଉନ ପୂର୍ବରୁ ନିଜକୁ ଆମେ ସବୁ ମାନେ ମହଜୁଦ ରଖିବା ପାଇଁ ସଂକ୍ରମଣକୁ ବଢେଇ ଦେବା, ତାହେଲେ ଲକଡାଉନର ମାନେ କିଛି ରହିବ।
ନିଶ୍ଚିତ ଭାବେ ସର୍ବେଶ୍ୱର, ତାକୁ ଅନ୍ତତଃ ଆମକୁ ବୁଝିବାକୁ ପଡ଼ିବ ଯେ ଲକଡାଉନ ପାଇଁ ଆମେ ଯଦି ପ୍ରସ୍ତୁତିକୁ ଆହୁରି ଜୋରଦାର କରିଦେଉଛେ, ବ୍ୟକ୍ତିଗତ ସ୍ତରରେ ଆମେ ଚିନ୍ତା କରୁଛେ ଯେ ଅଭାବ ରହିବ ଜିନିଷପତ୍ରର, ତେଣୁ ଅଧିକରୁ ଅଧିକ ମାର୍କେଟରୁ ଜିନିଷ ଆଣିକି ଘରେ ମହଜୁଦ କରୁଛେ, ଏସବୁ କଥାର ମାନେ ସେତେବେଳେ ବିଗିଡ଼ିଯିବ ଯେତେବେଳେ ଆମେ ଗହଳି ଭିତରେ ସଂକ୍ରମଣକୁ ଆହୁରି ବଢ଼େଇ ଦେବା, ସଂକ୍ରମଣକୁ ଆହୁରି ବ୍ୟାପକ କରିଦେବା। ତେଣୁ ପ୍ରତ୍ୟେକ ଦିନ ଦୋକାନ ବଜାର ଖୋଲା ରହିବ, ସକାଳ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଆବଶ୍ୟକ ଯାହା ଜିନିଷପତ୍ର ଦରକାର ଆମେ କିଣିକି ଆଣିପାରିବା। ଆମକୁ ଅନ୍ତତଃ ବୁଝିବାକୁ ପଡ଼ିବ ଯେ ଲକଡାଉନ ପାଇଁ ଆମକୁ ମଧ୍ୟ କିଛି ତ୍ୟାଗ କରିବାକୁ ପଡ଼ିବ, ଯାହାଫଳରେ କି ସଂକ୍ରମଣକୁ ଆମେ ରୋକିବାରେ ସକ୍ଷମ ହୋଇପାରିବା, ଜଣେ ପ୍ରକୃତ କରୋନା ଯୋଦ୍ଧା ହିସାବରେ ନିଜର କର୍ତ୍ତବ୍ୟ ନିର୍ବାହ କରିପାରିବା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ରଶ୍ମିତା ଏବଂ ସୁରଜିତ ଆପଣଙ୍କର ମତାମତ ପାଇଁ।